କେନ୍ଦ୍ର ସରକାରଙ୍କ କୃଷି କ୍ଷେତ୍ରରେ କମ୍ପାନୀକରଣ ଏବଂ ଚାଷୀ ମାରଣ ନୀତି କଳା ଆଇନକୁ କଡ଼ା ବିରୋଧ କରାଯାଇଛି। ଆଜି ବରଗଡ଼ ସହରର ସମତା ଭବନଠାରେ ପଶ୍ଚିମଓଡିଶା ସ୍ତରୀୟ ଚାଷୀମାନଙ୍କର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ସୋନପୁର ଜିଲ୍ଲାର ଚାଷୀମାନେ ଯୋଗ ଦେଇଥିଲେ। ପଶ୍ଚିମଓଡିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆହ୍ୱାନରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ସଂସଦରେ ପାରିତ ହୋଇଥିବା ତିନି କଳା କୃଷି ଆଇନକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ଆଇନ ସମ୍ମତ ପ୍ରଦାନ କରିବାକୁ ଚାଷୀ ସଂଗଠନ ଦାବି କରିଛି। ଆସନ୍ତା ନଭେମ୍ବର 5 ତାରିଖରେ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ନୂଆ ଆଇନ ବିରୋଧରେ ଦିନ 11ଟାରୁ 12ଟା ଏକ ଘଣ୍ଟା ଧରି ରାସ୍ତା ଅବରୋଧ କରାଯିବ। ଏହାପରେ ଯେଉଁ ଜିଲ୍ଲାରେ ମଣ୍ଡି ଖୋଲିବ, ସେହି ଜିଲ୍ଲାର ଚାଷୀମାନେ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରି ଧାନ ବିକ୍ରି କରିବେ ବୋଲି ସଂଗଠନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବରଗଡ଼ରୁ ସୁବୋଧ କୁମାରଙ୍କ ରିପୋର୍ଟ, J4 news.